ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ବଜାର ଯାଇକି ମାଂସ ନେଇ ଆସିଛି। ଆଉ ମାଂସ ଆଣିକି ବର୍ତ୍ତମାନ ପାଇଁ ମୁଁ ଭଲସେ ତାକୁ ୱାଶ୍ କରିନେଉଛି, କାହିଁକିନା ବଜାରରୁ ମାଂସ ଆଣିଲା ପରେ ୱାଶ୍ କରିବା ନିହାତି ଦରକାର। ଆଉ ତେଣୁ ମୁଁ ୱାଶ୍ କରିନେଉଛି। ଆଉ ଆଜି ଆମର ଯେହେତୁ ସବୁ ନାନୀ ଆଉ ଆମ ମୀନା ପଳେଇଯିବେ, ତେଣୁ ଟିକେ ମାଂସ କରିବା। ଆଉ ଚାଲନ୍ତୁ, ମାଂସଟା ଭଲସେ ୱାଶ୍ କରିନେଇକି ବର୍ତ୍ତମାନ ପାଇଁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ରଶ୍ମି ବସିଗଲେ ମ୍ୟାରିନେଟ୍ କରିବା ପାଇଁ, କାହିଁକିନା ତାଙ୍କର ଅଭ୍ୟାସ ଅଛି, ପ୍ରଥମରୁ ସେ ସେଠି କରନ୍ତି, ତେଣୁ ଏଠି ବି ସେ ମ୍ୟାରିନେଟ୍ କଲେ। ଆଉ ଏପଟରେ ଦେଖିପାରୁଥିବେ ଆମ ଭଣଜା, ସିଏ ତାଙ୍କର ମାନେ ଖାଲି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ଆଉ ଖେଳକୁଦରେ। ଆଜି ସବୁ ପଳେଇ ପାଳେଇ ଯିବେ ତ ଘର ପୁରା ଖାଲି ଲାଗିବ। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଂସ ରାନ୍ଧିବା ପାଇଁ ଆଳୁଟାକୁ ଭାଜି ନେଉଛି। ଯେହେତୁ ଆମର ତ ମାଂସ ରନ୍ଧା ହେବ ମାନେ ତା ଦେହରେ ଆଳୁଟା ନିଶ୍ଚିତ ପଡ଼ିବ। ଆଉ ଆଳୁ ପଡ଼ିବ ବୋଲି ସେ କଞ୍ଚା ନୁହେଁ, ତାକୁ ଭଜା ହେଇକି ପୁରା ଲାଲ ଲାଲ କରାହେଇକି ଆଳୁଟା ପଡ଼ିବ। ତେଣୁ ମୁଁ ଆଳୁଟା ବର୍ତ୍ତମାନ ପାଇଁ ଫାଷ୍ଟ ମୁଁ ଆଳୁଟା ଭାଜି ନେଉଛି। ଦେଖନ୍ତୁ, ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇଦେବି ବର୍ତ୍ତମାନ ପାଇଁ। ଆଉ ହଳଦୀ ଲୁଣ ପକାଇ ଦେଇ ଆଳୁଟାକୁ କିଛି ସମୟ ଭାଜିଦେବି। ଆଉ ଭାଜିଦେଲା ପରେ ଆଳୁଟା ହେଇଯିବ। ତାପରେ ସେପଟରେ ଆମର ଚିକେନ୍ ପାଇଁ ମସଲା କରିବା। ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ନେଉଛି। ଆଉ ବର୍ତ୍ତମାନ ପାଇଁ ଏପଟରେ ମସଲା ପାଇଁ ତେଲ ପକାଇ ଦେଇ ତେଲରେ ଗୋଟା ମସଲା ସବୁ ପକାଇ ଦେଇଛି। ପକାଇ ଦେଲା ପରେ ବର୍ତ୍ତମାନ ସେଥିପାଇଁ ସେଥିରେ ଆମେ ଜିରା ପକାଇଦେଲୁ। ଜିରା ପକାଇ ଦେଲା ପରେ ଆଉ ସେଥିରେ ପିଆଜ ପକାଇ ଦେଇଥିବା, କଟା ଦେଇଥିବା ପିଆଜ ଆମେ ପକାଇଦେବା। ପିଆଜ ପକାଇ ଦେଇକି ପିଆଜଟାକୁ ଆମେ ଭଲସେ ଭୁନି ନେବା, ମାନେ ଭଲସେ ରାନ୍ଧିଦେବା। ରାନ୍ଧିଦେଲା ପରେ ତାପରେ ଯାଇକି ଆମେ ଆଗ ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ। ସେପଟେ ଆଳୁ କଲର୍ ତ ଆପଣମାନେ ଦେଖିପାରୁଥିବେ, ଆଳୁଟା ଆମର ପୁରା ସିଝିଗଲାଣି, ଆଉ ଟିକେ ବାକି ଅଛି। ଆଉ ବାକି ଏପଟେ ମୋର ପିଆଜ ତ ହେଇଗଲାଣି, ମୁଁ ତେଣୁ ଅଦା ରସୁଣ ପେଷ୍ଟ ତା ଦେହରେ ପକାଇଦେଲି। ପକାଇ ଦେଇ ମସଲାଟାକୁ ଭଲସେ ମୁଁ କଷି ନେଉଛି। ତାପରେ ପୁଣି ଟମାଟୋ ଦେଇକି ଆମେ ମସଲାଟା ହେଇଗଲା ପରେ ପୁଣି ଚିକେନ୍ ଆମେ ମ୍ୟାରିନେଟ୍ କରିଥିବା ଚିକେନଟାକୁ ପକାଇଦେବା। ଚାଲନ୍ତୁ, ସବଜିରେ ଟିକେ କଲର୍ ପାଇଁ ବର୍ତ୍ତମାନ ପାଇଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ପକାଇ ଦେଇ ତାକୁ ଭଲସେ ଗୋଳେଇଦେଲି। ତାପରେ ଆମେ ଟମାଟୋ କାଟିକି ରଖିଥିବା ଟମାଟୋ ପକାଇଦେବା। ଯେହେତୁ ମା ବିରକ୍ତ ହେଲେ ଭିତରେ ଚିକେନ୍ ରାନ୍ଧିବା ପାଇଁ, ତେଣୁ ମୁଁ ଚିକେନଟାକୁ ବାହାରକୁ ନେଇ ଆଇଲି ଚୁଲିରେ। ଆଉ ଯେଉଁମାନେ ଗାଁ ଗହଳି ଭିତରେ ରହିଥିବେ, ଆପଣମାନେ ଜାଣିଥିବେ, ଘରେ ଚିକେନ୍ ରନ୍ଧେଇ ଦେବେନି, ଆଉ ଖାସ କରି ଗ୍ୟାସ୍ ଉପରେ ରନ୍ଧେଇ ଦେବେନି। ତାକୁ ଗ୍ୟାସ୍ ଧୁଅ, ସଫା କର, ତାପରେ ଅଲଗା ଜିନିଷ ବନାଅ, ସେ ଦୁନିଆ। ତେଣୁ ମୋର ଚିକେନଟାକୁ ଟେକିକି ନେଇ ଆସିଲି ବାହାରେ ରାନ୍ଧିବା ପାଇଁ କଡ଼େଇଟାକୁ। ଆଉ ବାହାରେ ଦେଖନ୍ତୁ ମସଲା ଚାଲିଛି ବର୍ତ୍ତମାନ। ମସଲା ହେଇସାରିଲା ପରେ ଟିକିଏ କଷିଲା ପରେ ଆମେ ତାକୁ ପୁଣି ଚିକେନଟାକୁ ଦେଇକି ଭଲସେ କଷି। ଆଉ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚିକେନଟାକୁ ଭଲସେ କଷୁଛି। ଆଉ ଚୁଲିରେ, ଖାସ କରିକି ଚୁଲିରେ ତ ରୋଷେଇଟା କଲେ ସବୁ ଜିନିଷର ଟେଷ୍ଟଟା ଭଲ ଲାଗେ। ଗ୍ୟାସ୍ ଅପେକ୍ଷା ଆମର କାଠରେ ଜାଳିଲେ ସେଇ ଜିନିଷର ଟେଷ୍ଟ ଟିକେ ବଢ଼ିଯାଏ। ଆଉ ତେଣୁ ବର୍ତ୍ତମାନ ଏଟା ତ ଜାଗା ଧରୁନାହିଁ, ମୁଁ ତାକୁ ଅଲଗା ଗୋଟେ ବଡ଼ ବର୍ତ୍ତନକୁ ଚେଞ୍ଜ କରିଦେବି ମାଢ଼ିଆକୁ। ଆଉ ବର୍ତ୍ତମାନ ଚାଲନ୍ତୁ ଢାଳିଦେବା। ଦେଖନ୍ତୁ, ମାଢ଼ିଆକୁ ଢାଳି ଦେଇଛି। ଢାଳି ଦେଲା ପରେ କରିବ 15-20 ମିନିଟ୍ ହେଇଗଲାଣି ଚିକେନଟା ମୁଁ କଷିବାର। ପାଣି ବି ଏତେବେଳେ ପର୍ଯ୍ୟନ୍ତ ଦେଇନି, ଯାହା ଚିକେନରୁ ଯେଉଁ ପାଣି ଥିଲା ସେ ପାଣିଟା ବାହାରିଛି। ଦେଖିପାରୁଥିବେ ଚିକେନଟା କେତେ ସୁନ୍ଦର କଲର୍ ଅଛି। ଆଉ ଚାଲନ୍ତୁ, ଆଉ କିଛି ସମୟ ମତଲବ ରାନ୍ଧି ଦେଇକି ତାପରେ ଆମେ ବର୍ତ୍ତମାନ ପାଇଁ ଆଳୁଟା ଦେଇଦେବା। ଆଳୁ ଦେଇଦେଲା ପରେ ପୁଣି ଆମେ କିଛି ସମୟ ରାନ୍ଧିକି ତାପରେ ଓହ୍ଲେଇଦେବା। ଚାଲନ୍ତୁ। ଦେଖିପାରୁଥିବେ, ଏପଟରେ ଆମର ଚିକେନ୍ ପୁରା ରେଡ଼ି ହେଲା। ଆଉ ଧନିଆ ପତ୍ର ଉପରେ ମୁଁ ଗାର୍ନିସ୍ ପାଇଁ ପକାଇଦେଲି। ଧନିଆ ପତ୍ର ପକାଇଦେଲା ପରେ ବର୍ତ୍ତମାନ ପାଇଁ ମୁଁ ଚିକେନଟାକୁ ଓହ୍ଲେଇ ଦେବି ଖାଇବା ପାଇଁ। ଆଉ ଏପଟରେ ମା ତାର ତା କାମରେ ବ୍ୟସ୍ତ, ସେ ଚୁଲିଟାକୁ ନିପିବ, ଯେମିତି ଶୁଦ୍ଧ କରିବ ହେଲା। ମୁଁ ଚିକେନ୍ ସେ ଗରମ ଚୁଲିଟାକୁ ବି ସେ ନିପି ପକାଉଛି, ଆପଣମାନେ ଦେଖିପାରୁଥିବେ। ଗାଁ ଗହଳି କଥା, ଆଉ ତେଣୁ ତାଙ୍କୁ ଏସବୁ ଜିନିଷରେ ମନା କରିବନି, ଝଗଡ଼ା କରିଦେବେ। ଆଉ ଏପଟରେ ଆମର ଏଇ ଲୋକଟା ଆସିକି ବସିଯାଇଛି, ଦେଖିପାରୁଥିବେ। ସର୍ବପ୍ରଥମେ କିଏ ଇଏ ଲୋକ, କେଉଁଠୁ ଆସିଛି, ସବୁବେଳେ ପଳେଇ ଆସୁଛି। ସମସ୍ତେ ଖାଇବା ପାଇଁ ମୁଁ ଚିକେନଟା ଛୋଟ ଛୋଟ ବୋଲ୍ରେ ନେଇଯାଇଛି ଆଉ ଦେଇ ବି ଦେଇଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରଶ୍ମି ଆଉ ଆମର ଶଳା ସାହେବ ସେ ବସି ଆସିଛନ୍ତି ଖାଇବା ପାଇଁ। ତାଙ୍କୁ ଟିକେ ପଚାରିଦେବା କେମିତି କ'ଣ ହେଇଛି।
ଆଉ ଟିକେ ହେଇପାରିଥାନ୍ତା।
ଏ ଚାଲିଛି ନା? ଚାଲିଛି ନା? ଠିକ୍ ଅଛି ନା? ହଁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଏପଟେ ଟିକେ ନା।
କଣ ଲାଗୁଛି? ବଢିଆ।
ଭଲ ଲାଗୁଛି ନା?
ପାଣି ନେଇ।
ଏଇ ପାଣିଟା କାହିଁ ଢାଳୁଛୁ ତାଙ୍କୁ?
ପାଣି ନାହିଁ।
ପାଣି ନାହିଁ। ପାଗଳେ ଏଠି ନା ଭଲ ଲାଗୁଛି? ଏଇ ଭଲ ଲାଗୁଛି ନା? ହାଏ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଖିଆପିଆ ତ ସରିଗଲା। ଖାଇସାରିଲା ପରେ ବର୍ତ୍ତମାନ ଆମର ସବୁ ପଳେଇ ଯାଇଥିଲେ ବନ୍ଧୁବାନ୍ଧବ, କେହି ଆଉ ନାହାନ୍ତି। ଆଉ କେବଳ ଆମ ନାନୀ ଆଉ ଭଉଣୀ ଥିଲେ, ସେ ଆଜି ବିଦାୟ ହେଉଛନ୍ତି। ସେଥିପାଇଁ ସମସ୍ତେ ମନ ଦୁଃଖ ଦେଖିପାରୁଥିବେ। ଆଉ ଇଏ ଆମ ସାନ ଯାଉଛି, 21 ପୁଣି ଆସିବ। ଯେତେ ଜଲ୍ଦି 21 ହେବ, ସେ ଆଉଥରେ ଆସିବ। ଦେଖିପାରୁଥିବେ, ରଶ୍ମି ମନ ଦୁଃଖରେ ବସୁଛନ୍ତି। ସେ ଆଉ ବାଟ କହୁଥିଲେ 21 ପର୍ଯ୍ୟନ୍ତ ସମସ୍ତେ। ମା ତାର କାନ୍ଦୁଛି। ଅଯୋଧ୍ୟା ସୁଡୁ ଯିବା ପାଇଁ ମନ ନାହିଁ, କିନ୍ତୁ ସେ ଆସିବ ଆଉଥରେ। ଦେଖନ୍ତୁ, ଏଟା ନାନୀ ବାହାରୁଛି ମଝିଆ ଇଏ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ବଡ଼ ପୂଜଟେ। ଜଣେ ଆମର ବର୍ତ୍ତମାନ ପାଇଁ ଗଲେ। ହଁ।
ବସ୍ ବସ୍।
ସେ ଘୁମିଟା ମରା ନୀତିଟା ଯିବ।
ଏଇପଟେ ବସ ହେଲା।
ଗାଡ଼ି ଆଉଛି, ଗାଡ଼ି ଆଉଛି, ଜାମିନା ଦେଇ।
କ'ଣ ତୁ ଇଏ ଖାଲି ରହିଛୁ ଖାଲି ବ୍ଲକ୍ କରିବା ପାଇଁ?
ଗୋଡ଼ କାଢ। ଆଗ ମାମୁଁ ଧନୁ।
ଏଇଟା ଦେଇଦିଅ, ଏଇଟା ଏଇଠି ଦେ ଆଗରୁ।
ତମେ ଆଗ ଯାଅ, ସେ ମାକୁଣ ଆଡ଼େ ବାଟ ଦେଖିନି। ଭାଇ ସେ ପେଟ୍ରୋଲ ପକେ, ତାର ପକେଇ ପଳେଇଯିବ। ସେ ମଝିରେ ବସିବ।
ହାଇ ମାନେ ଦେଖିପାରୁଥିବେ, ସମସ୍ତେ ପଳେଇ ପଳେଇ ଗଲେ। ମୁଁ ସମସ୍ତେ ଛାଡ଼ିକି ପଳେଇ ଆସିଲି। ଆସିଲା ପରେ ବର୍ତ୍ତମାନ ମୁଁ ନିଜେ ରୋଷେଇ କରୁଛି ଆଜି ରାତିରେ ଖାଇବା ପାଇଁ। ଆଉ ରୋଷେଇ କରୁଛି ବୋଲି କ'ଣ, ଆଜି ସମସ୍ତେ ଖାଲି ହେଇଲେ। ବର୍ତ୍ତମାନ ଖାଲି ମୁଁ ଅଛି, ରଶ୍ମି ଅଛି, ବାପା ମା ଅଛନ୍ତି ଆଉ ଆମ ନାନୀ ଝିଅମାନେ ଅଛନ୍ତି, ହେଲା। ଆଉ ତ କେହି ନାହାନ୍ତି। ବର୍ତ୍ତମାନ କ'ଣ ରୋଷେଇ କରେ ଦେଖନ୍ତୁ। ମୁଁ କାଟି ନେଇଛି ଆଳୁ ଆଉ ବାଇଗଣ କାଟି ନେଇଛି, ହେଲା। ଟିକେ କଷା ରଙ୍ଗ କରିଦେବା, ତାପରେ ହେଉଛି ରୁଟି କେତେଟା କରିଦେବା, ଖାଇଦେବା। ଆଉ ରଶ୍ମି ଆମର ଏଠି ଅଟା ଦଉଛନ୍ତି, ଦେଖନ୍ତୁ, ବୁଝିଲେ। ଆଉ ସମସ୍ତେ ବର୍ତ୍ତମାନ ଘର ପୁରା ବର୍ତ୍ତମାନ ପୁରା ପଡ଼ିଆ ପଡ଼ିଗଲା, କେହି ଆଉ ନାହାନ୍ତି, ସବୁ ପଳେଇଲେ, ସବୁ ନିଜ ନିଜ ଜାଗାକୁ ପଳେଇଲେ। ଆଉ ବର୍ତ୍ତମାନ ପାଇଁ ମୁଁ ଏକୁଟିଆ ଏଇଠି ଅଛି, ଦେଖନ୍ତୁ। ଆଉ ଅଛନ୍ତି, ଆଉ କ'ଣ କରିବା ନିଜେ। ବର୍ତ୍ତମାନ ସମସ୍ତେ ସେ ସବୁ ଥିଲେ, ଆମ ନାନୀ ମୀନା ଫିନା ଥିଲେ, ସେ ସବୁ ବନେଇ ବନେଇ ଦେଉଥିଲେ। ଆଉ ବର୍ତ୍ତମାନ ସେ ପଳେଇଲେ, ମୋତେ ସବୁ କରିତେ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଛୁଆ ତ ଟିକେ କେମିତି ଖାଇ ଖୁଆ ନେଲେଣି। ଆଉ ଚାଲନ୍ତୁ ଦେଖିବା ବନେଇବା। ଦେଖନ୍ତୁ, ବର୍ତ୍ତମାନ ରୁଟି ହେବ, ତରକାରୀ ବର୍ତ୍ତମାନ ଚାଲିଛି। ଆଉ ଜଣେ ଆମର ଢୋଳଉଛି ବସିକି। ସମସ୍ତେ ଥିଲେ, ନିଦ ହେଉଥିଲାନି 10ଟା ପର୍ଯ୍ୟନ୍ତ, ସବୁ 11ଟା ପର୍ଯ୍ୟନ୍ତ ଖେଳୁଥିଲେ। ଆଉ ସବୁ ପଳେଇଲା ପରେ ବର୍ତ୍ତମାନ ଆକୁ 9ଟା ଯାଏଁ ନିଦ ମାରୁଛି। ତା ମୁହଁକୁ ଟିକେ ଦେଖନ୍ତୁ, ଦେଖନ୍ତୁ ଭଲସେ ଦେଖନ୍ତୁ ମୁହଁକୁ। ପୁରା ନାଲିଆ ପଡ଼ିଯାଇଛି, ଦେଖନ୍ତୁ। ଏ ବର୍ତ୍ତମାନ ଭାତ ଖାଉଛି। ରୁଟି ଆଉ ତରକାରୀ ପୁରା ଆମର ରେଡ଼ି ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ପାଇଁ ବେବିକି ମା ଖୋଇ ଦେଉଛି, କାହିଁକିନା ତା'ର ନିଦ ଲାଗୁଥିଲା ତାକୁ। ତେଣୁ ପ୍ରଥମେ ଭାତ ଆଉ ଗରମ ଗରମ ତରକାରୀ ବେବି ଖାଉଛି। ଆଉ ଏପଟ ରୁଟି ତ ଆମର ରେଡ଼ି ହେଲା, ତେଣୁ ଆମେ ଆଉ ଲେଟ୍ ନକରି ଆମେ ବି ଖାଇନେବା। ଚାଲନ୍ତୁ ସାଙ୍ଗମାନେ। ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଘିଅ ମାରି ଆଣିଛି ରୁଟିରେ। ଆଉ ଇଏ ହେଉଛି ଆମ ତରକାରୀ। ଆଉ ବର୍ତ୍ତମାନ ରଶ୍ମି ଏଇଠି ବସିଛନ୍ତି, ଦେଖନ୍ତୁ, ଏଇଠି ବସିଛନ୍ତି। ଆଉ ଟିକେ ଟିକେ ଖାଇଦେବା। ଖସିଗଲା ତଳକୁ। ଦେଖନ୍ତୁ, ଯେଉଁ ଘିଅ ଆଣିଥିଲି ଚେନ୍ନାଇରୁ, ସେଇ ଘିଅ ଏତେ ସୁନ୍ଦର, ଖାଲି ଘିଅ ମାରିବି ଆମେ ରୁଟି ଖାଇପାରିବା। ପୁରା ଦେଶୀ ଘିଅ। ମୁଁ ଖାଇଦେଉଛି। ଭଲ ଅଛି ନା? ଆମେ ତ ଖାଇନେଲୁ ସାଙ୍ଗମାନେ, ଆପଣମାନେ ବି ଖାଇ ନିଅନ୍ତୁ। ସମୟ ବହୁତ ହେଲାଣି, ରାତି ବହୁତ ଅଧିକା ହେଲାଣି, ଶୀତ ରାତି, ତେଣୁ ଆପଣମାନେ ଖାଇନେବେ। ରହିଲୁ ସାଙ୍ଗମାନେ, ଆଜି ପାଇଁ ଆମର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ ବାଏ। ଆଉ ଭିଡ଼ିଓଟି ଆମର ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆପଣଙ୍କର ଭଲ ପାଇବା ହେଲେ ଆମେ ଏମିତି ଆଗକୁ ଆଗକୁ ନିଶ୍ଚିତ ଭିଡ଼ିଓ କରିଚାଲିବୁ। ବାଏ ବାଏ।